ସାଙ୍ଗମାନେ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି, ଯାହାକୁ ନେଇକି ମହିଳା ମିତ୍ର ସେ କଥାକୁ ଧରିକି ମୋତେ ଟୋଟାଲ୍ ବି କଥାବାର୍ତ୍ତା କରୁନାହାନ୍ତି। ମାନେ କ'ଣ କରିବି, କ'ଣ କରିବି, ମୁଁ କିଛି ଭାବିପାରୁନି। ମାନେ ସବୁଆଡ଼ୁ ସବୁଆଡ଼ୁ ଟେନସନ୍ ହେଇକି ମୋ ଆଙ୍ଗୁଠି ଖରାପ। ଏକ ତ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, ଦୋକାନରେ ଯାଇ କାମ କରିପାରୁନି, ସ୍କ୍ରୁ ବି ଖୋଲିପାରୁନି। ତାପରେ ବହୁତ ସାରା ପ୍ରେସର୍ ପଡ଼ୁଛି, କେଉଁ ମେଡ଼ିକାଲ ନେବି, କ'ଣ କରିବି। ଏମିତି ମହିଳା ମିତ୍ରଙ୍କ ଦେହଟା ବି ବହୁତ ଜୋରେ ବିଗୁଡ଼ୁଛି, ଖରାପ ହେଉଛି। କେତେ ପଥର ହୃଦୟ, ମୁଁ କିଛି ବୁଝିପାରୁନି। ଯଦି ମୁଁ ଭୁଲଟା କରିଛି ନା, ଏବେ ତମେ କହିବ ତମେ କାହିଁ ଭୁଲ କଲ?
ଏ ବୋଉ କହିଲାଣି ଭିଡ଼ିଓ ଲକ୍ଷଣ ଦେଖାଯାଉଛି, ନାଇଁ ନାଇଁ, ଚାଲ ନେଇକି ଆସି ଆଉଡ଼ା ଭୋଗରା କହି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ ଖାଇବି, ଆପଣମାନେ ବହୁତ ବଢ଼ିଆ ସଜେଷ୍ଟ କରେଇଥିଲେ, ମାନେ ମୁଁ ନୁହେଁ, ମହିଳା ମିତ୍ର। ତ ଚାଲନ୍ତୁ ଦେଖିବା ଆଜି ସେଥିଲାଗି ଦ୍ୱିପହରରେ କ'ଣ ବନାଯାଉଛି, କାହିଁକିନା ବହୁତ ଦିନରୁ ବ୍ରେଡ଼୍ ଆଣିକି ରଖିଥିଲି, ମାନେ 3 ଦିନ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଯେଉଁମାନେ ନୂଆ କରି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। କହିପାରିବିନି ସେଗୁଡ଼ାକ, ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ତ ସେ କମେଣ୍ଟକୁ ମୁଁ ଆଉ ପୁରା ନାଳରେ ବାନ୍ଧି, ମାନେ I mean ହେୟାରରେ ବାନ୍ଧି ନାଳରେ ପକାଇଦେବି। ତାର ଓଡ଼ିଆରେ ସଂଶୋଧନ କରିକି ନିଜେ ନିଜେ ବୁଝିଯାଅ। ତ ମୁଁ ଏଇଠି ନେଇ ଆସିଥିଲି ଆଜି ପନିର 300 ଗ୍ରାମ, ଆଉ ସେଇଟାକୁ ମାନେ ପନିର ଆମର ମହିଳା ମିତ୍ର ଖାଉନାହାନ୍ତି। ମୁଁ ତାଙ୍କୁ କହିଲି କି ତାକୁ ପୁରା କଦ୍ଦୁକସ କରେଇଦିଅ, ଆଉ ପନିରଟାକୁ ସ୍ୟାଣ୍ଡୱିଚ୍ ବନେଇଲେ ଖାଇବା ପାଇଁ ତମକୁ ଭଲ ଲାଗିବ। ତ ଏଇଠି କାକୁଡ଼ି ଆଣିଥିଲି, କାକୁଡ଼ି କିଲୋ ଏଇନା 80 ଟଙ୍କା ଚାଲିଛି। ଟମାଟର, କାକୁଡ଼ି ଏଇଠି ସ୍ଲାଇସ୍।
ଟଙ୍କା କାକୁଡ଼ି?
80 ଟଙ୍କା।
ଏ ନଈ ବଢ଼ିଗଲେ ପରିବା ବଢ଼ିଯିବ। ଅଛି ରୋଗ, ନଈ ବଢ଼ିଗଲେ ପରିବା।
ତ କନ୍ଦମୂଳ ଥିଲା 70 ଟଙ୍କା, ଏବେ ମିଳୁଛି 85 ଟଙ୍କା କେଜି। କନ୍ଦମୂଳ ଆଜି ଅଳ୍ପ ଆଣିଛି। ଆଉ ଜଣେ ଭଉଣୀ ଲେଖିଥିଲେ କନ୍ଦମୂଳ ଦିଅନ୍ତୁ, ଆଉ ଜଣେ ଭଉଣୀ ଲେଖିଥିଲେ ଜୁସ୍ ଦିଅନ୍ତୁ। ସନ୍ଧ୍ୟା ସମୟରେ ଜୁସ୍ ପିଇବା କଥା ମୁଁ କାହିଁ ପ୍ରଥମ ଥର ଶୁଣିଲି। ଆଉ ପିନଟ୍ ବଟର୍ ଆଣିଥିଲି, ପିନଟ୍ ବଟର୍ ଖାଇବା କଥା କି ନୁହେଁ।
ସସ୍ ପକେଇବେ ନା ନାହିଁ?
ତମ ପାଇଁ ବି ଗୋଟେ କରିଦିଅ। ହାଁ।
ମୁଁ ଖାଇଛି ଏବେ।
ଖାଇଛ? ରାଗିକି ମୋ ଉପରେ ପଞ୍ଚମ, କାହିଁକି ରାଗିଛନ୍ତି କହୁନାହାନ୍ତି ପୁରା।
ତୁ କାହିଁକି ତା ଫୋନ ରିସିଭ୍ କଲୁନି ରାତିରେ କାଲି?
ବଜ୍ର ହଁ, ମୁଁ ଟିକେ ରିସିଭ୍ କଲିନି ଆଉ।
କଲୁନି କାହିଁକି? ଅଛି, ଏଇଟା ଭଲ କଥା ନୁହଁ।
ରିସିଭ୍ କଲିନି ବୋଲି ସେ ପୁରା ରାଗିକି ପଞ୍ଚମ।
ମଜା କଲେ ଫୋନରେ
ମୋ ମାନେ ଟିକେ ହାତ ଏମିତି ଖାଲି ଛୁଇଁ ଦେବେ, ସେ ଆଣ୍ଟି ଦେବେ। ଲୁଜ୍ ଦେଖ, ଏ ଦେଖିଲ, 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 ଏ ଦେଖିଲ, କେମିତି ଦେଖ, ଦେଖ।
ଆରେ ରହୁନ, କରୁଛି।
ଦେଖୁଛ, ଦେଖୁଛ, ଦେଖୁଛ? ଆଉ ସେ ହସ ନାହିଁ।
ଦହି ଦେବି ନା କଣ?
ମୁଁ ତମ ସେବା କରୁନି, ମୁଁ ତମ କେୟାର ନଉନି।
ଆଉ ତୁ କାହିଁ କାଲି ଆଜି ଭୋର ଏ ପିଲାମାନେ, ମାନେ ଏ ଟାଇମରେ ଇଏ ତାକୁ କ'ଣ କହିବା କଥା, କେମିତି ଖୁସି, ସେ ଟାଣିବନି ହାତ, ଆଉ କ'ଣ କରିବ?
ଦହି ଦିଆ ହୁଏ।
ଆଁ ଯାହାହେଲେ ମୁଁ ଝିଅ ଜନ୍ମ କରିଛି, ତୁ ହେଲେ ତୋ ଖାଲି ପୁଅ ବୋଲି ତୋ ସପୋର୍ଟ ନେବି ନା କ'ଣ?
କ'ଣ ହେଲା କି?
କ'ଣ ସିଏ 4ଟା ରାତିରେ କ'ଣ ତାକୁ କହିଲୁ? ତା ଗୋଡ଼ ବିନ୍ଧୁଛି, ସେ ଉଠି ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ସେ ଉଠିକି ବଇଛି, ତୁ କ'ଣ କହିଲୁ?
କ'ଣ କହିଲେ?
କହୁନୁ, କ'ଣ କହିଲୁ 4ଟା ରାତିରେ?
କ'ଣ କହିଲି ମୁଁ?
ରାତିରେ ତ ସେ କାଣ୍ଡ କଲୁ କଲୁ, ପୁଣି 4ଟା ରାତିରେ କହିଲୁ।
4ଟା ରାତିରେ ମୁଁ କ'ଣ କହିଲି?
ଭିଡ଼ିଓ କାଟିଲେ କହିବି ନା ନ କାଟିଲେ କ'ଣ ଭିଡ଼ିଓରେ କହିବି ନା କଣ?
ହଁ, ମୁଁ କାଟୁଛି ଭିଡ଼ିଓ। କ'ଣ ଆମର ଯୋଉ ସାମ୍ନା ଘରେ ରହୁନାହାନ୍ତି, ଏଇ ଯୋଉ ହ୍ୱାଇଟ୍ କୋଠାଟା ଦେଖାଯାଉଛି, ତ ସିଏ କାଲି ଗୋଟେ କେକ୍ ନେଇକି ଆସିଥିଲେ, ମୁଁ ଘରେ ନଥିଲି, ସେଥିଲାଗି ସେ ଦେଇ ଦେଇ ପଳେଇଲେ। ଆକ୍ଚୁଆଲି ଭିଡ଼ିଓରେ ଆସିବା ପାଇଁ ତାଙ୍କୁ ଭଲ ଲାଗେ କି ନାହିଁ, ସେ ଭିଡ଼ିଓ ଦେଖୁଛନ୍ତି ତ। ଭାଉଜ, ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଗୋଟେ ଆମକୁ ବ୍ଲେସିଂ ପାଇଁ ଗୋଟେ ବଢ଼ିଆ କେକ୍ଟେ ଦେଇଛନ୍ତି। ଏ କେକ୍ଟା ଥୁଆ ହେଇଛି ଫ୍ରିଜରେ, ଦେଖ ଏଇଠି ଥୁଆ ହେଇଛି। ତ ସେଇ କେକ୍ଟା ଆଜି କତଲ କରିବା। ସେ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ଭାଉଜ, ଦେଖୁଛ ଯଦି ଭିଡ଼ିଓ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆସିଲ, କେକ୍ ଦେଇକି ଗଲା। ଆଉ କ'ଣ କ'ଣ ଦେଇଥିଲେ? ଆଉ କ'ଣ କ'ଣ ଦେଇଥିଲେ? ହୁଁ, ଆଁ ଆଉ କ'ଣ କ'ଣ ଦେଇଥିଲେ? ଆଁ ଓ।
ନିଅ ନିଅ, ଖାଅ।
ଆଉ କ'ଣ କ'ଣ ଦେଇଥିଲେ ଯେ କହୁନ?
ମୋର ମନେ ନାହିଁ, ମୁଁ ଖାଇନି।
ଆଁ ସେ ଯୋଉ ଭାଉଜ ଆସିଥିଲେ, କ'ଣ ଦେଇଥିଲେ? କେକ୍ ଆଉ କ'ଣ?
अरे, कहना क्या चाहते हो?
ମାନେ ବୋଉ ଗୋଟେ ବଢ଼ିଆ ମୋତେ ଗୋଟେ ବୁଦ୍ଧି ଦେଲା, ଯଦି ସିଏ ରାଗୁଛି ତାହେଲେ ତୁ ଖାଆନା, ତୁ ନ ଖାଇଲେ ସେ ବୁଝିଯିବ ମେ ବି। ତ ମୁଁ ଖାଇବିନି।
ଏଇ କ'ଣ ଥୋଇ ଦଉଛୁ?
ସେ ଖାଇବ।
ଜମା ନୁହଁ।
ଖୁଆଇଦେବି ତ ଏଇଗୁଡ଼ା ଖାଇବାରେ କଣ, ଖୁଆଇବାରେ କଣ ଅଛି?
ଭଲରେ କହିଲେ।
ଆଉ ନଉନ।
ହସିକିରି ଭଲରେ ତୁ ତାକୁ କହିଦେବୁ।
ମୁଁ ଖାଇବିନି, ମୁଁ
ମୁଁ ବି ଖାଇବିନି।
ନିଜେ ତ କିଛି ଶିଖିପାରିବନି, ଶିଖେଇଲେ ଜଣେ ଶିଖିବ। ଆରେ ନଉନ।
ମୋର ସେଇ ତ କଲ କମ।
ବୋଉଙ୍କୁ ଦଉନ ଆଗ, ଶିଖିନ ବଡ ମାନଙ୍କୁ ଦିଆ ହୁଏ ବୋଲି।
ମୁଁ ସେରା ଖାଇବିନି ଲୋ।
ଏଇଟା ବି ଶିଖିବାକୁ ପଡିବ।
ଏ ସେରା।
ଯାଉନ ଦବ ଆଗ, ମତେ ଦବା ପୂର୍ବରୁ ଯାଉନ ଦବ।
ତୁ ନେ, ତୁ ଖାଇଲେ ସେ ଖାଇବ।
ଟିକେ ନଉ ଦେ।
ନେ ଧ, ହୁଁ, ବଢିଆ ଲାଗୁଛି ତ।
ନାଇଁ, ପେଟ ଫୁଲି ହେଇଥିବ ଦେଖ।
ଆଉ କରିବି ନା କଣ? କାକୁଡି।
ନାଇଁ, ତୁ ଖାଇଦେ ପୁଅ। ଖାଇଥିଲେ ପେଟେ ବୋଝେଇକି ଆଉ କଲେ ମୁଁ ଖାଇବି। ତମେ ଦି ଜଣ ଖାଇଦିଅ। ଟିକେ ଖାଇଦିଅ।
ସେ ଖଣ୍ଡ ଖାଇଦିଅନି। ମୁହଁ ଏଇଟା ଯୋଉ ହଲଉଛ, ଭାବୁଛ ମୁଁ ଖାଇଦେଲି ବୋଲି ରାଗ ଶାନ୍ତ ହେଇଗଲା।
ମୁଁ ଖାଇବି।
ଖାଇଲି ବା।
କଣ ହେଲା? ରାଗ ଶାନ୍ତ ହେଇଗଲା? ରାଗ ଯଦି ଚୋଟ ଦେଇଦଉନ ମତେ, ଗୋଟେ ଚୋଟ ଦେଇଦିଅ।
ଚୋଟ କାଇଁ ତମକୁ ଦେବି?
ଆଉ ତମେ ଏଇଟା ଅଇଁଠା କରିଛ।
ସେମିତି ଆଉ କଥାବାର୍ତ୍ତା କରୁଛୁ କାହିଁକି? ତୁ ମରିଗଲେ ସେ କଣ କରିବା? ତୁ ଖାଲି କହୁଛୁ ମୁଁ ମରିଯିବି, ସଦାବେଳେ ତୋ ପାଟିରେ ମରିଯିବୁ। ସିଏ କଣ କରିବ, ମୁଁ କଣ କରିବି? ଆମେ ଦି ଜଣ କଣ ଯିବୁ ବରଦାନକୁ?
କଣ କହୁଛୁ?
ବରଦାନକୁ ଯିବୁ ଶାଶୁ ଯାକ।
କଣ ପାଇଁ? କଣ ପାଇଁ?
ତୋରି ଉପରେ ସବୁ ଭରସା। ତୁ କହୁଛୁ ମୁଁ ଖାଲି ମତେ କହୁଛୁ ମୁଁ ମରି, ମତେ ଗାଡ଼ି ଚଢ଼ି ଯାଆନ୍ତା କି, ମୁଁ ପିଲାମାନେ ସଦାବେଳେ ଶୋଧିବ ଇଆର, ମତେ ଗାଡ଼ି ମାଡ଼ି ଯାଆନ୍ତା କି, ମୁଁ ଗାଡ଼ି ଚଢ଼ି ଯାଆନ୍ତା କି। ଆଉ ତାକୁ କହୁଛି ଅମକ ନାଇଁ ସମକ ହୁଅନ୍ତା କି। ଆଉ ଆମ ଶାଶୁକୁ କ'ଣ କରିବା? ଆଉ ଯିଏ ଆଉଛି କାଲି ସିଏ କ'ଣ କରିବା? କ'ଣ ଭାବି ଚିନ୍ତି କଥାବାର୍ତ୍ତା କର। ତିନି ଜଣ ଲୋକ କ'ଣ କରିବେ? ତୋ ବୁଦ୍ଧି ଏଇଆ।
ଆଉ ବନେଇବି ନା କଣ? ଆଁ? ମୁଁ ଆଉ ଖାଇବିନି।
ମୋର ନା।
ଆରେ ମୁଁ ଖାଇନି।
ମୋର ନା, ମୋର ନା, ମୋର ନା।
ଖାଇଛି।
ଏ ତ ସବୁ ମୋର ନା।
ନା।
ନାଇଁ, ଇଏ କ'ଣ କ୍ଷୀର କ୍ଷୀର ମାନେ ବାସନା ହଉଛି ଘିଅ ଘିଅ।
ହୁଁ।
ଖାଇବିନି।
ମୋର ନା।
ପନିର ପଟର ଭଲ ଲାଗୁନି।
କିଏ କିରେ?
ମାମୁଁ ଝିଅ।
ହଁ।
ମାମୁଁ ତୋ ଭଉଣୀ।
ହଁ।
ମାମୁଁ ଝିଅ, ମାମୁଁ ଝିଅ।
ମାମୁଁ ଝିଅ? କୋଉ ମାମୁଁ ଝିଅ ବେ?
ସାନ ମାମୁଁ ଝିଅ।
ଏ ଏ ଏ ନ ପଚାରି କଣ ଢୁକିବୁ?
ଶନିବାର ଆସୁନି।
ଏବେ କବାଟ କିଏ ଦେବ ଏ?
ଧ ଧ ଧ, ଏ ଧ ସେ।
ଆରେ କବାଟ କିଏ ଦେବ? ଆରେ ଆରେ, କବାଟ ଦେଇକି ଆସ। କୋଉ ମାମୁଁ ପୁଅ କିରେ? କୋଉ ମାମୁଁ ପୁଅ? ସାନ ମାମୁଁ ପୁଅ।
ପୁଅ ପୁଅ।
ସେଇଟା ପୁଅ, ତୁ ଝିଅ। ତା କହିବା ହେଲା ସେ ଅଣ୍ଡିଛନ୍ତି ନା।
ଅଣ୍ଡିରି କିଏ ବୋଉ?
ଅଣ୍ଡିରି ବା ସେ ମୁନି ଅଣ୍ଡିରି।
ନାନା ଦେଖୁନ, ସିଏ ପୁଅ ପିଲା।
ଧ ଧ, ନେ ତୁ ଖା।
ସଣ୍ଡୁ ଅଛି କଣ ଏଇଟା?
ସାଣ୍ଡୱିଚ।
ତ କାଲି ଅଚାନକ
ପିଲା ହଉ, ପିଲା କର।
ଏତିକି ଯୋଉ ଫେଣି ଅଛି, ଏତକ ଫେଣି ସବୁ ପଠେଇବା ପାଇଁ ବ୍ୟବସ୍ଥା ହଉଛି କୋଉଠିକି?
ଗୋପାଳ।
ଭୋପାଳ, ମାମାଲି ଘରୁ। ଦେଖିବା କେତେ ଦିନରେ ଫେଣି ତକ ଯାଇ ପହଞ୍ଚୁଛି ଭୋପାଳରେ। ସ୍ପିଡ ପୋଷ୍ଟ କରାହବ, ଦେଖିବା କେତେ ଦିନରେ ଯାଇ ପହଞ୍ଚିବ। ଆଉ ବଢିଆ ଲାଗିଲା ଭିଡିଓଟା, କମେଡିଟା।
ହେଲା, ଦେଖିଲୁ ଟି?
କେତେ ନମ୍ବରରେ ଅଛି?
ଆଁ? ନା ଆଉ କିଣିବ? ଆଉ କିଣିବେ?
ଯିବ ଯିବ।
କଣ କହୁଛୁ? ଆଉ କିଣିବେ?
ତୋ ଭାଉଜ ଦେଖେ ରାଗିକି ମତେ କେମିତି କଥାବାର୍ତ୍ତା କରୁନି।
ଛାଡ଼ିକି ବସୁନ।
କଥାବାର୍ତ୍ତା କରୁନି ଦେଖେ, ଚମଡ଼ା ଲଗେଇ ଦଉନି ଟିକେ ନାକୁ ବି।
ଆଉ ଗେଞ୍ଜିକି ବୋଧେ ଛାଡ଼ିକି।
ଗେଞ୍ଜେଇକି ଦେଖିଲ, ଆଜି ଏତେ ଦିନ ପରେ ମୁଁ ଜାଣିଥିଲି ତମେ ବଦଳିଯିବ ସମୟ ଆସିଲେ। ଦେଖ ବଦଳିଗଲା। ପାଚେରୀ ଉଠିବ ମଝି ଦୁଆରେ।
ସେଇଟା ଗଲେ ଛାଡ଼ିକି ପାଚିରି ଉଠେଇବି।
ବାପା କଣ କହୁଥିଲେ?
ତମର କଣ ଅଛି?
Zero civic sense. ହଉ, କାନ ଧରିକି ବସ୍ ଉଠୁ ହଉଛି ମୁଁ, ମୋର ଭୁଲ ହେଇଛି।
କେବଳ କ୍ୟାମେରା ଅନ୍ ହେଇଛି ବୋଲି, କେବଳ କ୍ୟାମେରା ଅନ୍ ହେଇଛି। ବାବା ଦେଖ।
ଏଇଟା କଣ ଏକ୍ସରସାଇଜ ହଉଛି?
ହଁ ବା।
ଆରେ କାନ ଧରିକି ବସ୍ ଉଠା କେବଳ କ୍ୟାମେରା ଅନ୍ ହେଇଛି ବୋଲି। ନହେଲେ ସିଏ ନାଇଁ ନାଇଁ, ସିଏ ପୁଣି ଯୋଉ
ଯଦି ଜଣେ ଦାନ କରିବା ପାଇଁ ଚାହୁଁଛି କ୍ୟାମେରା ଅନ୍ କରିକି, ଯଦି ତା ଦ୍ଵାରା ଲୋକ ଲାଭବାନ ହଉଛନ୍ତି, ତାହେଲେ ସେ କ୍ୟାମେରା ଅନ୍ କରିକି ଦଉଛି, ତାହେଲେ ବେଷ୍ଟ। ଭୁଲ ମାଗିଲି, କାନ ଧରି ବସ୍ ଉଠେଇଲି, ଆଉ କଣ କହିବ? କହିବ ତମ ପାଦ ଚାଟିଦେବି।
ଆକ୍ଟିଂରେ ମାହିର ହେଲା, ଭିଡିଓ କରି କରି ତମ ଭାଇ ଆକ୍ଟିଂ ଆକ୍ଟର ହେଇଗଲାଣି।
ତମ ପୁଅ କି ଝିଅ ଏମିତି ହଉ, ମୁଁ ଚାହୁଁଛି ଏମିତି ଜିଦିଆ ହଉ, ହେଲା, ମାନେ ହାର୍ଟଲେସ୍ ହଉ, ହାର୍ଟଲେସ୍, ହାର୍ଟଲେସ୍ ହଉ।
ମୋ ପୁଅ ଝିଅ ଏମିତି। ତମ ଭଳିଆ।
ହାର୍ଟଲେସ୍ ହଉ, ହାର୍ଟଲେସ୍।
ନା କେଜାଣି।
ହାର୍ଟଲେସ୍ ହଉ।
ସିଏ ସବୁ ପୁଣି ଟ୍ୟାଲେଣ୍ଟ ଆଣିବ ନା ନାଇଁ? ଯଦି ମୁଁ ଜିଦିଆ ହେଲି।
ମାନେ ସାଙ୍ଗମାନେ, କେତେ ପଥର ହୃଦୟ, ମୁଁ କିଛି ବୁଝିପାରୁନି। ଯଦି ମୁଁ ଭୁଲଟା କରିଛି ନା, ଏବେ ତମେ କହିବ ତମେ କାହିଁ ଭୁଲ କଲ? ମଣିଷ ମାତ୍ରେ ଭୁଲଟା ହେଇଯାଏ। ରହ, କହିଯା।
ଭାରି ହାର୍ଡ, ମୋ ପୁଅ ଭାରି ହାର୍ଡ କଥା।
ଭାରି ହାର୍ଡ କଥା। ଦେଖ, ସେ କେମିତି ଫୋନ କରି ସମସ୍ତଙ୍କୁ କହୁଛି କି ମୋର ଗୁଣଗ୍ରାମ ଗୁଡ଼ା ସମସ୍ତଙ୍କୁ କହୁଛି ଫୋନ କରିକି।
ଗୋଟେ କାମ କରୁନ, ଓଟିଭିରେ ଏଇନେ ସିଧା ପ୍ରସାରଣ ଚାଲିଛି ଠାକୁରଙ୍କର, ତମେ ସେଠି କହିଦିଅ।
ସ୍ୱାମୀ ନାଁରେ ଅପବାଦ ହେଇଗଲା ମାନେ।
ସେଠି କହିଦିଅ।
ମୁଁ କହିଦଉଛି। ଲୋକ ସ୍କେଚ ଜାଣିବା, ମୁଁ ତମକୁ କହେ, ବୋଉଙ୍କୁ କହେ, ସେ ସେଇଆକୁ କହିବେ ମୋ ନାଁରେ ଗପୁଚ। ମାନେ ବୋଉ ଗପୁଛନ୍ତି, ମୁଁ ଗପୁଛି, ଆମେ ବାହାରେ ଗପୁଛୁ।
ତା ଭୁଲଟା ସେ ଜାଣିପାରୁନି, ମୁଁ ଯେ କ'ଣ ଭୁଲ କଲି।
ନା।
ତୁ ଯଦି ମତେ ସେଠି ବିପଦ ନ କହିଥାନ୍ତୁ, ସନ୍ଧ୍ୟାବେଳେ ଭାଇନା କାହିଁକି କହିଥାନ୍ତେ? ସେ କାହିଁ ପଚାରିଥାନ୍ତେ ଏତେ କଥା କାହିଁ? ତୋ ପାଟିଟା ସମ୍ଭାଳିବୁନି, ତୋ ଶୁଳି ହୋଇନା।
ତ ସାଙ୍ଗମାନେ, ଏଇଠି ମୁଁ ଫ୍ଲିପକାର୍ଟରୁ ଦେଖୁଛି ଆମ ବେବି ପାଇଁ ଗୋଟେ ଛୋଟ ପ୍ଲାଷ୍ଟିକ୍ ବାଲା ଗଡରେଜ ଆଣିବି ବୋଲି, ତାର ଡ୍ରେସ୍ ରହିବ ବୋଲି। ମୁଁ ତାକୁ ଦେଖାଉଛି କୋଉଟା ଆଣିବା, ସେ ମୋତେ କେମିତି ଅନଉଛି ଦେଖୁନ। ଓ, କୋଉଟା ଆଣିବା କହିଲ? ଦେଖୁଛ, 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 ଏ ଆଖିରେ ତ ପୁରା ବେକ କଟିଯିବ। ଆଉ ଏ ଆଖିରେ ବେକ କଟିଯିବ। ଦେଖିଲ, କୋଉଟା ଆଣିବା ଦେଖ।
ମତେ କାହିଁ ପଚାରୁଛ? ତମେ ତମର ଆଣୁନ।
କୋଉଟା କହୁନ, ଭଲ ଲାଗୁଛି, ସୁଆଦ ଲାଗୁଛି କୋଉଟା ଦେଖ, ସୁନ୍ଦରିଆ ନାଗୁଛି ଦେଖ।
ସୁଆଦ ଲାଗେ।
ସୁନ୍ଦରିଆ ନାଗୁଛି ଦେଖ, କୋଉଟା ଦେଖ। ଏ ଆଖି ଛଳ ଛଳ କଲାଣି। ଏଇ ଦେଖିଲ, ଦେଖିଲ, ଦେଖିଲ।
ଛଳ ଛଳ ନା ଢଳ?
କାନ୍ଦୁଛି ଏ ଦେଖିଲ, କାନ୍ଦିଲା, କାନ୍ଦିଲା, ଏଇ କାନ୍ଦିଲା ତ, କାନ୍ଦିଲା ତ, କାନ୍ଦିଲା ତ, ହେ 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 ହେ, କାନ୍ଦିଲା, କାନ୍ଦିଲା। ଦାନ୍ତ ନଗେଇଦେବି। ହସିଲା, ଦେଖିଲ, ହସୁଛି। ହସ କଣ୍ଟ୍ରୋଲ କରୁଛି, ହସ।
ସଜାଡ଼ି ଦବୁ, କାଲି କଲେଜ ନେଇକି ଯିବି ଆଉ।
କେତେ ଥର ମତେ କହିଲାଣି ସଜାଡ଼ି ଦେବୁ, ସଜାଡ଼ି ଦେବୁ ବୋଲିକା। ମୁଁ ସଜାଡ଼ିବିନି। ଯଦି ଭାଉଜ କହିବ ମତେ ତାଙ୍କର ସଜାଡ଼ି ଦିଅ ଫୋନ୍ ବୋଲି ପ୍ୟାର ସେ, ତେବେ ଯାଇ ମୁଁ ଫୋନ୍ ସଜାଡ଼ିବି, ନହେଲେ ସଜାଡ଼ିବିନି।
ଭାଉଜ କଥା ହେଇଯିବ, ନହେଲେ ମୁଁ କାଲି କଲେଜ ନେଇପାରିବିନି।
କିଛି ଆବଶ୍ୟକ ନାହିଁ, ସେ ମନକୁ ସଜାଡ଼ିବେ।
ତୁ ମୋ କଥା ଜାଣିଛୁ, ଭାଉଜ ଏବେ ନୂଆ।
ମୁଁ ଜାଣିନି, ତୁ ସଜାଡ଼ି ଦବୁ।
ତତେ ତତେ କେତେ ଏଜ୍ ହେଲା?
ନା, 16 ହେଲା।
16। ତାହେଲେ ମତେ ଭାଉଜ ଜାଣିଲେ 12 ବର୍ଷ ହେଲେ ଆଉ। ତାହେଲେ କିଏ ଅଧିକ ଜାଣିଛି, ତୁ ନା ଇଏ?
ମୁଁ ଜାଣିଛି।
କେମିତି? ତୋର ତ ସେତେବେଳେ ଜ୍ଞାନ ହେଇନଥିବ। ଆରେ ତୁ ଯେତେବେଳେ 5 ବର୍ଷ ହେଇଥିବୁ, ତୋର ବୁଦ୍ଧି ହେଇଥିବ, ତତେ ଚିହ୍ନା ହେଇଥିବ, ଇଏ ଭାଇ ତ ଭାଇ, ଇଏ ବାପା, ଇଏ ବାପା, ଇଏ ବୋଉ, ଇଏ ବୋଉ, ଆବେ ଇଏ ଅଣ୍ଡ୍ରି, ଇଏ ଅଣ୍ଡ୍ରି।
ଇଏ କିନ୍ତୁ ବଡ଼ ଭଳିଆ ଦେଖାଯାଉଛି।
କିଏ?
ଟିକେ ହାଇଟ୍ ହବ।
ମାନେ ଦେଖନ୍ତୁ, 12:30 ଟାଇମ୍ ହେଇଗଲାଣି। 11ଟାରୁ 12:30 କନଷ୍ଟାଣ୍ଟ ସେ ଗୋଟାଏ ଜାଗାରେ ବସିଛନ୍ତି। କହୁଛି ଟିକେ ମାନିଯାଅ, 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 ମାନୁନାହାନ୍ତି। ସେମିତି ବଇଛନ୍ତି। ମୋ ମୁହଁକୁ ବି ଟିକେ ଅନଉନାହାନ୍ତି କି ମୋ ପଛକୁ ବି ଟିକେ ଅନଉନାହାନ୍ତି।
मैं झुकेगा नहीं।
ଓ ହ୍ୟାଲୋ, ଓଏ।
ଭାଉଜ, ଯାଉଛୁ।
ଯାଉଛ? ହଉ, ବାଗେଇକି ଯା।
କ'ଣ କାନ୍ଦୁଛ?
ମୁଁ କାଇଁ କାନ୍ଦିବି?
ଏଇ ବା ଆଖି ଛଳ ଛଳ କରିସାରିଲାଣି। ଏଇ ଆଁ ଓଏ, left right left, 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 ଡାଇନେ ମୋଡ଼। କହୁଛି ଅବଢ଼ା ଅଧିକ ଖାଅନି ମହାରାଣୀ, ଦେହଟା ଖରାପ ହେଇଯିବ। ମୁଁ ଯେତେବେଳେ 2 ଚାମଚ ଖାଇକି ଉଠିଗଲି, ସେତେବେଳେ ମୋତେ ଗାଳି ବକିଲ। ଏବେ ତମେ ଅଧିକ ଖାଇଦେଲ, ଡାଇଜେସନ୍ ହେଉନି, ମେଡ଼ିସିନ 2 ଠିପି ଖାଇଲ, ଏବେ ତମେ ଚାଲୁଛ। ହୁଁ। ୟା ଉପରେ ନେଇ ତମେ କ'ଣ କହିବ? ସାଂଘାତିକ ତେଲ ମସଲା ଖାଇକି, ତେଲ ମସଲା ମାନେ ଅବଢ଼ା ଆସିଥିଲା, ତାକୁ ଖାଇଲା, ତାର ପରିଣାମ ବାହାରୁଛି। କହୁଛି କମ୍ କମ୍ ଖାଅ। ବୋଉ, ଆରେ ଅଦା କୋଉଠି ରଖିଛ? ଆଣିକି ସାଙ୍ଗମାନେ ଅଦା ଆଉ ଟିକେ ଲୁଣ ଦେଲି, ଖାଇକି ଉଁ ହେଉଛନ୍ତି। ଦେଖାଯାଉ କ'ଣ ହେଉଛି, ରିକଭରି ହେଉଛି କି ନାହିଁ। ପାଟି ପଡ଼ୁଛି। ହୁଁ, କାହିଁ ଖାଉଛ ସେଗୁଡ଼ାକ? ଭଲ ଲାଗୁଛି ଯିବାକୁ? ହାଁ, ଆଉ କ'ଣ ପାଇଁ ଖାଉଛ?
ଖାଇଦେଲି, ଆଣିଥିଲେ ଖାଇଦେଲି।
ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 6ଟା 20। ଆଉ 6ଟା 20 ଭିତରେ ଆପଣମାନେ ଯେଉଁ କମେଣ୍ଟ କରି କହିଥିଲେ କି କନ୍ଦମୂଳ ଆଉ ମକା ସିଝା ଦିଅନ୍ତୁ ଖାଇବା ପାଇଁ, ଜଣେ ଭଉଣୀ କମେଣ୍ଟ କରିଥିଲେ। ତ ମହିଳା ମିତ୍ରଙ୍କୁ ମୁଁ ଏଇଠି ଦେଉଛି ମକା ସିଝା ଆଉ କନ୍ଦମୂଳ। ବୁଝିଗଲ ନା?
ମାନିଗଲ ନା ରାଗ ଟିକେ ଟିକେ ଅଛି? ହାଁ ହାଁ, ଓଇ।
କଣ?
ରାଗ ଟିକେ ଟିକେ ଅଛି ନା ମାନିଗଲ?
ମୁଁ କଣ କିଛି କହୁଛି?
ବୋପା, କିଛି କହିବନି ଆଉ? ସତ? ମୁଁ ରହିବି କୋଉଠି, ମୁଁ ଖାଇବି କେମିତି, କେମିତି କେଇଥର କହିବି? ମୁହଁ ଧୋଇନ? ମୁହଁ ଧୋଉନ ଟିକେ।
ମୁହଁ ଉଠିକି କେତେବେଳେ ଧୋଉଛି?
ଆରେ ଏଇ ବା ଲେଞ୍ଜା ଲାଗିଛି, ଦେଖୁନ ଏଇଠି। ଏ ଖାଇଦେବା, ମୁଁ ଯାଉଛି ଦୋକାନ। ଦେଖିଲ, ଆଡ଼େ ଯାଉଛି ଦୋକାନ। ହଁ, ଯାଉଛି।
ଯାଉନ।
ତମ ଆଖି କହୁଛି। ଯାଉଛି।
କଣ ପାଇଁ ଘରକୁ ଯିବ?
ଯାଉଛି।
କଣ ପାଇଁ ଘରକୁ ଯିବ?
ମୁଁ ଯାଉନି।
ତମେ ଯିବନି ଆଉ କେବେ।
ତମ ଘରକୁ? ହଉ ହଉ। ସାଙ୍ଗମାନେ, ଇଏ ଯେତେବେଳେ ଝଗଡ଼ା କରେନି, ପୁରା 3 ଦିନ 5 ଦିନ। ମୁଁ ଯେତେବେଳେ ଗୋଟେ ଝଗଡ଼ା କରିବି କି କ'ଣ ରୁଷିବି, ରାଗିବି, 20 ମିନିଟ୍ରେ ମାନିଯିବି। ମାନିଯାଏନି? ସତ କହିଲ, ମୁଁ 20 ମିନିଟ୍ ମାନେ
20 ମିନିଟଟା କେମିତି କିଏ ସମ୍ଭାଳିବ?
ଆଉ ତମେ ଯେଉଁ 3 ଦିନ ପର୍ଯ୍ୟନ୍ତ ରାଗିଲଣି, 12 ଘଣ୍ଟାରୁ 18 ଘଣ୍ଟା ହେଲାଣି।
କାମ କରୁଛୁ, ସବୁ ଇଏ କରୁଛୁ।
18 ଘଣ୍ଟା ହେଲାଣି।
ତମକୁ ବା କାଲି ଡାକିଲେ ପାଣି ସେକ ଦବ, ସେ ତମେ ଦେଲ? ତମେ ସେ ମୁଣ୍ଡକୁ ପଳେଇଲ ପୁରା।
ଦେଲି ନା ଦେଲିନି?
ଆଉ ମୁଁ କରିବି? ଆଉ କରିବିନି।
କ'ଣ କରିବନି? ହଁ ହଉ, ମୋ ଗୋଡ଼ ହାତ ଯେତେବେଳେ ଭାଙ୍ଗିଯିବ ସେତେବେଳେ କରିବା ଆଉ ହେଲା। ଶୁଣ, ଗୋଡ଼ ହାତ ଯେତେବେଳେ ଭାଙ୍ଗି ଯାଇଥିବ ସେତେବେଳେ କରିବ।
ମୁଁ ନିଜେ ଭାଙ୍ଗିଦେବି କି?
ହଁ, ବହୁତ ଚିର ଉପକୃତ ହେବି।
ଖାଉନ ବେଳକୁ।
ଖାଇବିନି, ତମେ ପ୍ୟାର ସେ କୁହ, ମୁଁ ଖାଇବି।
ପ୍ୟାର ମତେ ଆସେନି, ପ୍ୟାର ସରିଯାଇଛି।
ପ୍ୟାର ଶେଷ? ହେ ଭଗବାନେ! ଭିଡ଼ିଓ ଅପଲୋଡ଼ ହେଲା ପରେ ସାଙ୍ଗମାନେ, ଦୋକାନର ଭିଡ଼ିଓ ଏତେ ମାତ୍ରାରେ ଆସୁଛନ୍ତି ମୋର ସବସ୍କ୍ରାଇବର, ମାନେ ମୁଁ ଆକ୍ଚୁଆଲି ଏକା ହ୍ୟାଣ୍ଡେଲ୍ କରିପାରୁନି। ଯେଉଁ ଦୁଇଟା ଆଙ୍ଗୁଠି ମୋର ଖରାପ ହେଇଯାଇଥିଲା, ସେଇଟାକୁ ନେଇକି ଏତେ ପ୍ରୋବ୍ଲେମ୍ ହେଉଛି, କୁହନି କଥା, ଛାଡ଼। କାଲି ବହୁତ କଷ୍ଟ ହେଲା, ତଥାପି ଜଣେ ଭାଇଙ୍କୁ ଡାକିଲି, ସେ ଦୋକାନକୁ ଆସିଲେ, ପାଞ୍ଚ ଛଅଟା ଫୋନ୍ ଫିଟିଂ କରିଛନ୍ତି, କିନ୍ତୁ ତଥାପି ପୁଣି ଆସି ପହଞ୍ଚିଲାଣି। ମୁଁ ଏବେ ଯାଉଛି ତ, 6:30 ହେଇଗଲାଣି, ଆଉ ବହୁତ ସାରା କାମ ଅଛି, ସେଗୁଡ଼ା ସବୁ ସାରି ଦେଇକି ଆସି କଥା ହେବା। ଆଜିର ବ୍ଲଗ୍ଟା ଆପଣମାନେ କାଲି ଦେଖିବେ, କାହିଁକିନା ମହିଳା ମିତ୍ରଙ୍କ ଏତେ ଜୋରେ ଦେହଟା ଖରାପ ହେଲା, ମୁଁ ଏପଟ ସେପଟ ଏପଟ ସେପଟ ହେଇକି ଆଉ କିଛି କରିପାରିନି। କିନ୍ତୁ ମୋ ଘର ସାମ୍ନାରେ ଗୋଟେ ଗଛରେ ଗୋଟେ ଏମିତି ଜିନିଷ ହେଇଛି ଯେଉଁଟାକି ବହୁତ ଡେଞ୍ଜର। ସେଇଟାକୁ ଯଦି ମୁଁ ନ ହଟେଇବି ତ ପ୍ରୋବ୍ଲେମ୍ ହେବ, ଯଦି ହଟେଇବି ତ ମୋତେ ବି କଷ୍ଟ ଲାଗିବ। କ'ଣ କରିବି ସେଇଟା ଭାବିପାରୁନି। ମୁଁ ଦେଖେଇବି ସେଇଟା କେତେବେଳେ, ଏବେ ତ ସନ୍ଧ୍ୟା ହେଲାଣି, ଦେଖାଯିବନି। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଗଛରେ କେଉଁ ଭଳିଆ ହେଇଛି, ସେଇଟା କ'ଣ, ମାନେ ପୁରା ବହୁତ ଡେଞ୍ଜରର ଗୋଟେ ଇଏ। ସାଙ୍ଗମାନେ, ମୁଁ ଏବେ ମହିଳା ମିତ୍ରଙ୍କ ଘରୁ ଆସିଲି, ମାଆଙ୍କୁ ଦେଖା କରିବି ହେଲା। ଏବେ ରିଆକ୍ସନ୍ ମହିଳା ମିତ୍ରଙ୍କ କ'ଣ ଦେଖିବା ହେଲା। ଚାଲ, ସେଇ ରାଗ ଅଛି ନା ମ୍ୟାଡ଼ାମ୍ ପୁରା ଶୀତଳ ହେଲାଣି, ମାନେ ରାଗ ଥଣ୍ଡା ହେଲାଣି କି ନାହିଁ? ତ ଏବେ ଟାଇମ୍ ସାଙ୍ଗମାନେ 10:30 ହେଇଗଲାଣି। ମୁଁ ଅଧା ଅଧା ଓଦା ଓଦା ହେଇକି ଆସିଛି। ବାପାଙ୍କୁ ରେଡ଼ି କରିଦେଇକି ପଠେଇଦେଲି। କୁଆଡ଼େ ଗଲେ, କୁଆଡ଼େ ଗଲା କିରେ ବୋଉ? ଲିମାକ ରାଗି ଘରୁ ପଳେଇଲା ନା କ'ଣ?
ଘରକୁ?
ଆଁ?
କାହା ଘରକୁ ପଳେଇବ?
ନାହିଁ ନା, କୁଆଡ଼େ ଯାଇଛି?
ଲାଟିନ୍ ହେଉଥିବ।
ଆଁ?
ଲାଟିନ୍ ହେଉଥିବ।
ଶଳା, ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି ରାଗି ରୁଗି କୁଆଡ଼େ ପଳେଇଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ। ଆଉ ଏ ତ ଆଜି ବୋଧେ ଆଶ୍ରମରୁ, ଏଇ ଆଶ୍ରମରୁ ଆସିଥିଲା।
ହଁ ବା, ମା ଆଣିକି ଯାଇଥିଲା ବା, ଟିକି ମା।
ଏତକ ସବୁ ଆଜି ଏତକ ସବୁ ଆଶ୍ରମରୁ ଆସିଥିଲା। କ'ଣ କ'ଣ ଆସିଛି, କ'ଣ କ'ଣ ଆସିଛି?
ବଢ଼ିଆ ବଢ଼ିଆ ଜିନିଷ ଆସିଛି।
ଯେମିତିକି ଯଥା?
ଯେମିତି ଆସେ ସବୁ ଡାଲମା, ଅନ୍ନ ଆଉ କ୍ଷୀରି, ଖଟା ହେଇଛି, ଆଉ ପିଠା, ପୋଡ଼ ପିଠା। ଆଜି ମାଉସୀ ମା ରଥ ତାଙ୍କର କରିଥିଲେ ପୋଡ଼ ପିଠା। ଆଉ ଇଏ ହେଉଛି ଯେଉଁ ଆଳୁ ଭର୍ତ୍ତା, ଇଏ ହେଉଛି ମିଠା ପୋଡ଼ ଯୋଉ, ସିଏ ସୋଲା ବୁଟ ତରକାରୀ, ପୋଟଳ ସୋଲା ବୁଟ, ଛଚିନ୍ଦ୍ରା ଭଜା।
ପୁରା ଏଇ ଖାଦ୍ୟ ହିଁ ଦରକାର ଥିଲା, ଦେଶୀ ଖାଦ୍ୟ, ସାତ୍ବିକ ଖାନା।
ଦେଶୀ। ପୁଣି ନିଜେ ମା ହାତରେ ସେ ରୋଷେଇ କରିକି ଆଣିଛି। ଇଏ କହୁଛି ଲିମାକୁ ଖୋଇଲେ, କହିଲେ, କହୁଛି ବଢ଼ିଆ ଲାଗୁଛି ସବୁ।
ସେ ଭଲ ଲାଗିବ ବା। କ'ଣ ଆଉ ସେ ରାଗ?
ଏଇଟା ଭଲ ଲାଗିଲା ସବୁଠୁ, ଏଇ ଖାଇବାଟା।
ରାଗ ଅଛି ନା ଭାଙ୍ଗିଲା?
ତମକୁ କିଏ ପଚାରୁଛି?
ମାନେ ରାଗ ଅଛି?
ରାଗ ସରିନି।
କଣ ରାଗ ଏତେ ଦିନି?
ତୁ ସେଇଦିନ ଆଜି ତର
ହଁ, ସେଇ ଭୟରେ ପଳେଇଛନ୍ତି।
ନା ନା, ସେଇଟା ନା, ମିଛ କଥା।
ଖରା ଆଉ ବର୍ଷା ଫର୍ଷା ନ ମାନିକି ପଳେଇଲା, ଘଡ଼ଘଡ଼ି ବର୍ଷା ନ ମାନି।
ରାଗ ଯଦି ରଖିବ ହେଲା ହେଲା, ହାତ ଥାଉ ତ ପାଟିରେ କଥାବାର୍ତ୍ତା ହବନି।
ହାତରେ କଥାବାର୍ତ୍ତା ହବ ଆଉ।
ବୋଉ କଣ ଖାଲି ହସୁଛି।
ହସୁଛି ଗରମ ଆଉ।
ଦେଖୁଛ ଟି, ମାନେ କୋଉ ଭଳିଆ ଇଏ ମା ଯେ ମାନେ ବୋହୂ ପୁଅ ଭିତରେ ବାଡ଼ିଆ ବାଡ଼ି ହେଲେ ସେ ମଜା ନଉଛି।
ମଜା ତୋ କଥାକୁ ଦେଖିକିରି ଯୋଉ।
ମୋ କଥା ମାନେ ଯୋଉ କିଲି ବିଲେଇକି ଦୌଡ଼ିଛି ଭୟରେ। ଆଉ ତାହେଲେ କ'ଣ ଖାଇବା ଆଜି?
ଛାନିଆ। ଛାନିଆ।
ପିଆଜ ରସୁଣ ଖାଇବ ନା ସାଧା ବାଲା ଖାଇବ?
ପିଆଜ ରସୁଣ। ପିଆଜ ରସୁଣରେ କ'ଣ କରୁଛ?
ସାଧା ରହିଯିବ କାଲି ଏକାଦଶୀ।
ଆଳୁ ଦମ ହେଇଛି।
ଆଳୁଦମ ଆଉ କ'ଣ?
ରୁଟି।
ମୁଁ ଖାଇବିନି।
ମା ଭିଡ଼ିଓ ଦେଖୁଛି, ତୁ ଭୋଗ ଖାଇବୁନି? ମା କରିକି ଆଣିଛି।
ହଁ, ମୁଁ ସେକୁ ବି ଖାଇବି, ପ୍ଲସ୍ ସେକୁ ବି ଖାଇବି।
ସେ ବା ଦେଖିଲେ। ମୋ ବୋଉ କହିଲାଣି ନଲ, ସିଏ କହିଲା, ହେ ବୋଉ କହିଲାଣି ଭିଡ଼ିଓ ଲକ୍ଷଣ ଦେଖାଯାଉଛି, ନାଇଁ ନାଇଁ ଚାଲ ନେଇକି ଆସି ତ ଆଉଡ଼ା ଭୋଗରାଗ ହେଇଥିଲା।
ସେ ଭିଡ଼ିଓ ଦେଖି ଆସିଛନ୍ତି।
କହିଲେ ମା କ'ଣ ଏବେ ହେଇଥିଲା? ମୁଁ କହିଲି ଦୋମାସି ପା ନା, ହଁ ଦୋମାସିଟା ରହିଯାଇଛି ମଝିରେ ଆଉ ଏମିତି ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, 10:30 ରାତି ହେଲାଣି, ସବୁଆଡ଼େ ଖାଲି ବେଙ୍ଗ କେଚେରେ ମେଚେରେ। ଆମେ ଆଜି ଗରମରେ କେମିତି ଶୋଇବା?
ମୁଁ ରଖିଦେ।
ଲାଗିବ।